ଦୁଃଖ ସେଇ ଅଜ୍ଞାନରେ ମୋର ଭାଇ ବନ୍ଧୁମାନେ, ତୁମେମାନେ ପଡ଼ିଯାଉଛ, ଖ୍ରୀଷ୍ଟିଆନ ଭାଇ ବନ୍ଧୁମାନେ, ଯେଉଁମାନେ ତୁମେ ସନାତନ ବୈଦିକ ଧର୍ମୀ ଥିଲ, ସେଇଟା ମୋତେ ବହୁତ ଦୁଃଖ ଲାଗେ। ନହେଲେ ମୋର କିଛି କହିବାର ନାହିଁ। ତୁମେ ସତ୍ୟାର୍ଥ ପ୍ରକାଶ ପଢ଼ କିମ୍ବା ବେଦ ପଢ଼ କିମ୍ବା ଯେକୌଣସି ବିଷୟ ପଢ଼, ମୋର ଭାଇମାନେ ତୁମ୍ଭେମାନେ, ତୁମେ କାହିଁକି ତୁମର ଜୀବନକୁ ନଷ୍ଟ କରିବ, ସେଇଟା ମୁଁ ଚାହୁଁଛି। ଆଉ ଅଧିକାଂଶ କିଛି ମୁଁ ଚାହୁଁନି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଯୀଶୁଙ୍କର ବାପ ଗୋଟେ ଭିଡ଼ିଓରେ କ'ଣ ବୋଲି କହୁଛି, ତୁମେ ସତ୍ୟାର୍ଥ ପ୍ରକାଶ କିଣ ଓ ସତ୍ୟାର୍ଥ ପ୍ରକାଶକୁ ପଢ଼ିକି ଏକ୍ସପୋଜ କେଉଁପରି ଭାବରେ କରିପାରିବ ତାହା କର ବୋଲି କିଏ କହୁଛି। ଏହାର ଉଦ୍ଦେଶ୍ୟ କ'ଣ? ସତ୍ୟାର୍ଥ ପ୍ରକାଶ ପଢ଼ିକି ତୁମେ କେବଳ ଏକ୍ସପୋଜ କର, ତାର ଯେଉଁପରି ଭାବରେ ଭୁଲ ହେବ ସେପରି ଭାବରେ ସେହି ମେଣ୍ଟାଲିଟିକୁ ନେଇକି ତୁମେ ସତ୍ୟାର୍ଥ ପ୍ରକାଶକୁ ପଢ଼ ବୋଲି କହୁଛି। ଏ କହୁନି ତୁମକୁ ତୁମର କଲ୍ୟାଣ ଚାହୁଁନି, ତୁମର ମଙ୍ଗଳ ଚାହୁଁନି, ପ୍ରକୃତ ସତ୍ୟ ତୁମେ ଜାଣ ତାହା ଏ ଚାହୁଁନି। ସେ ଚାହୁଁଛି କ'ଣ? ପଢ଼ିକି କେଉଁପରି ଭାବରେ ସତ୍ୟାର୍ଥ ପ୍ରକାଶକୁ ଏକ୍ସପୋଜ କରିପାରିବ ସେ ଚାହୁଁଛି। ସେ ଯଦି ତୁମମାନଙ୍କର ମଙ୍ଗଳ ଚାହୁଁଥିଲା, ଚାହୁଁଛି, ପ୍ରକୃତରେ ଲୋକମାନେ ସତ୍ୟକୁ ଜାଣନ୍ତୁ ଚାହୁଁଛି, ସେ କହିବାର ଥିଲା କ'ଣ ବୋଲି, ତୁମେ ପଢ଼ ସତ୍ୟାର୍ଥ ପ୍ରକାଶ, ଯେଉଁଟା ଯୁକ୍ତି ତର୍କ ପ୍ରମାଣ ଅଛି, ପ୍ରକୃତରେ ସତ୍ୟ ଜଣାପଡ଼ୁଛି, ତାହାକୁ ତୁମେ ଗ୍ରହଣ କର ଓ ଅସତ୍ୟ ଯେଉଁଟା ଲାଗୁଛି, ଯେଉଁଟା ପ୍ରମାଣ ବିରୋଧ ଲାଗୁଛି, ତାହାକୁ ତୁମେ ତ୍ୟାଗ କରିଦିଅ ବୋଲି ଏ ତୁମମାନଙ୍କୁ କହିନାହିଁ। କାହିଁକି? ସେ ଚାହୁଁଛି ଯେଉଁମାନେ ମଧ୍ୟ ସତ୍ୟାର୍ଥ ପ୍ରକାଶ ପଢ଼ିବାକୁ ଚାହୁଁଛନ୍ତି ସେମାନେ ଗୋଟେ ମାଇଣ୍ଡକୁ ସେଟ୍ କରନ୍ତୁ ଯେ ପ୍ରଥମେ ସତ୍ୟାର୍ଥ ପ୍ରକାଶ ଭୁଲ, ସତ୍ୟାର୍ଥ ପ୍ରକାଶରେ ମୁଁ ଭୁଲ ଖୋଜିବା ପାଇଁ ପଢ଼ୁଛି, ସତ୍ୟକୁ ଜାଣିବା ପାଇଁ ପଢ଼ୁନି, ତାହା ଭାବିକି ମୋର ଖ୍ରୀଷ୍ଟିଆନ ଭାଇ ବନ୍ଧୁମାନେ ସେ ସତ୍ୟାର୍ଥ ପ୍ରକାଶକୁ ପଢ଼ନ୍ତୁ ଓ ସେହି ଜାଗାରେ ବହୁ ସତ୍ୟ ଥିଲେ ସୁଦ୍ଧା ସେମାନେ ଏକ୍ସପୋଜ କରିବେ କେଉଁପରି ଭାବରେ ସେହି ପ୍ଲାନ୍ ନେଇକି ପଢ଼ିବେ, ଏଇ ଯୀଶୁଙ୍କର ବାପ ଚାହୁଁଛି। ତ ସେପରି ପଢ଼ିଲେ ଆପଣମାନେ ଲାଭ ପାଇପାରିବେ ନାହିଁ। କାରଣ ସତ୍ୟାର୍ଥ ପ୍ରକାଶ କିମ୍ବା ବେଦ କିମ୍ବା ଉପନିଷଦ ଯେକୌଣସି ବିଷୟ ଦିଅନ୍ତୁ ନା କାହିଁକି, ଯଦି ତାର ବୁଝିବାର ଶକ୍ତି ନାହିଁ, ସେ ଯଦି ଅଭିମାନୀ, ସେ ଯଦି ହଟି ବ୍ୟକ୍ତି, ସେ ଯଦି ଜିଦଖୋର ବ୍ୟକ୍ତି, ସତ୍ୟକୁ ଗ୍ରହଣ କରିବା ପାଇଁ ଚାହୁଁନି, ତାହେଲେ ସେ ଜୀବନରେ ଉନ୍ନତି କରିପାରିବ ନାହିଁ, ଯେକୌଣସି ମାନବ ହଉ। ତ ଆମେ ଯଦି ଅନ୍ଧକୁ ଦର୍ପଣ ଦେବା, ଅନ୍ଧର କ'ଣ କାମରେ ଆସିବ କି ଭାଇ ବନ୍ଧୁମାନେ? ଆସିବ ନାହିଁ। ଠିକ୍ ସେହିପରି ଯେତେ ଜ୍ଞାନ ଥିଲେ ସୁଦ୍ଧା, ଯେକୌଣସି ଶାସ୍ତ୍ର ଦେଇଦେଲେ ସୁଦ୍ଧା, ସେ ଯଦି ଅଜ୍ଞାନୀ, ସେ ଯଦି ହଟି ବ୍ୟକ୍ତି, ସେ ଯଦି ଅଭିମାନୀ ବ୍ୟକ୍ତି, ସେଇ ଜାଗାରୁ ଜ୍ଞାନ ସଂଗ୍ରହ କରିପାରିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଯଦି ଆପଣମାନେ ସତ୍ୟାର୍ଥ ପ୍ରକାଶ କିଣିକି ପଢ଼ିବାକୁ ଚାହୁଁଛନ୍ତି, ମୋ ସହିତ ସମ୍ପର୍କ କରନ୍ତୁ ଓ ସତ୍ୟାର୍ଥ ପ୍ରକାଶକୁ କେବଳ ଗୋଟେ ଉଦ୍ଦେଶ୍ୟ ନେଇକି ପଢ଼ନ୍ତୁ, ଯେଉଁଟା ବି ଭୁଲ ଅଛି ସେଇଟାକୁ ମୁଁ ଛାଡ଼ିବି ଓ ଯେଉଁଟା ଠିକ୍ ଅଛି ସେଇଟା ଗ୍ରହଣ କରିବି। ମୁଁ କେବଳ ସତ୍ୟାର୍ଥ ପ୍ରକାଶ ପଢ଼ୁଛି କେବଳ ସତ୍ୟକୁ ଜାଣିବା ପାଇଁ। ମୋର ଦୁନିଆରେ କୌଣସି ମତପନ୍ଥ ସମ୍ପ୍ରଦାୟ ନାହିଁ। ମୁଁ ଖ୍ରୀଷ୍ଟିଆନ ନୁହେଁ, ମୁଁ ମୁସଲମାନ ନୁହେଁ, ମୁଁ ହିନ୍ଦୁ ନୁହେଁ, ମୁଁ ପ୍ରଥମେ ଗୋଟେ ମାନବ। ଗୋଟେ ମାନବର ଧର୍ମ ହେଉଛି ସତ୍ୟକୁ ଗ୍ରହଣ କରିବା। ମୁଁ ଯେହେତୁ ମାନବ, ଯିଏ ମାନେ ତାହାକୁ ମାନବ କୁହାଯାଏ, ଯିଏ ମାନେ ନାହିଁ ତାହାକୁ ଦାନବ ବା ରାକ୍ଷସ କୁହାଯାଏ। ମାନିବାର ଅର୍ଥ ହେଉଛି ମଣିଷ ବା ମାନବ। ଠିକ୍ ସେହି ଉଦ୍ଦେଶ୍ୟ ନେଇକି ଆପଣମାନେ ପଢ଼ନ୍ତୁ। ମୁଁ ମାନବ ଯେହେତୁ ସତ୍ୟକୁ ଗ୍ରହଣ କରିବି, ସେଇଟା ଯଦି ବାଇବେଲରେ ଭୁଲ ଅଛି ବାଇବେଲକୁ ଭୁଲ କହିବି, ଯଦି ବାଇବେଲରେ କିଛି ଠିକ୍ ଅଛି ସେଇଟାକୁ ମୁଁ ଗ୍ରହଣ କରିବି। ଯୀଶୁ ଯେଉଁଟା ଭୁଲ କଥା କହିଛନ୍ତି ତାହାକୁ ତ୍ୟାଗ କରିବି, ଯୀଶୁ ଯେଉଁଟା ଠିକ୍ କଥା କହିଛନ୍ତି ତାହାକୁ ଗ୍ରହଣ କରିବି। ମୁସଲମାନମାନଙ୍କର ଧର୍ମଶାସ୍ତ୍ର କୋରାନ, ସେଇଟାରେ ବହୁତ ଗୁଡ଼ାଏ ଭୁଲ ଅଛି, ବାଇଚାନ୍ସ ଯଦି କିଛି ଠିକ୍ ଥିବ ତାହାକୁ ଗ୍ରହଣ କରିବି। ହିନ୍ଦୁ ଶାସ୍ତ୍ର ପୁରାଣରେ ମଧ୍ୟ ଅଧିକାଂଶ ଭୁଲ ଅଛି, ତାହାକୁ ମୁଁ ତ୍ୟାଗ କରିବି ଓ ଯେଉଁଟା ଠିକ୍ ଅଛି, ଯେଉଁଟା ସମାଜର କଲ୍ୟାଣ ହେଉଛି, ମୋର କଲ୍ୟାଣ ହେଉଛି, ସେଇଟା ମୁଁ ଗ୍ରହଣ କରିବି। ମୋର ମତ ପନ୍ଥ ସମ୍ପ୍ରଦାୟ କିଛି ନୁହେଁ, ଖ୍ରୀଷ୍ଟିଆନ ନୁହେଁ ମୁଁ, ମୁସଲମାନ ନୁହେଁ, ହିନ୍ଦୁ ନୁହେଁ, ମୁଁ ପ୍ରଥମେ ଗୋଟେ ମାନବ। ମାନବର ଧର୍ମ ସତ୍ୟକୁ ଜାଣିବା। ମୁଁ ସେଥିପାଇଁ ଏ ସତ୍ୟାର୍ଥ ପ୍ରକାଶକୁ ପଢ଼ୁଛି। ଯେଉଁଟା ସତ୍ୟ ସେଇଟାକୁ ଗ୍ରହଣ କରିବି, ମୁଁ ଅଭିମାନ କରିବି ନାହିଁ। ମୁଁ ନିରଭିମାନୀ ହୋଇକି ପଢ଼ିବି ଓ ମୋର ଜୀବନକୁ ସଫଳ କରିବି, କଲ୍ୟାଣ ମାର୍ଗରେ ଗତି କରିବି ଓ ପ୍ରତ୍ୟେକ ଲୋକମାନଙ୍କୁ ମଧ୍ୟ କଲ୍ୟାଣ ମାର୍ଗରେ ଗତି କରାଇବି। ସେହି ଉଦ୍ଦେଶ୍ୟ, ସେହି ଆଶା ନେଇକି ଆପଣମାନେ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ଯଦି ଏପରି ମାଇଣ୍ଡ ନେଇକି ପଢ଼ିବେ, ଏପରି ପ୍ଲାନ୍ କରିକି ପଢ଼ିବେ ଯେ ସତ୍ୟାର୍ଥ ପ୍ରକାଶରୁ କେବଳ ମୋତେ ଭୁଲ କାଢ଼ିବାର ଅଛି, ତାହେଲେ ଆପଣ ତ କାଢ଼ି ପାରିବେ ନାହିଁ, କିନ୍ତୁ ମିଥ୍ୟା ଜାଲରେ ଫସିଯିବେ। ତର୍କ ନୁହେଁ, ଯେଉଁଟା କୁତର୍କ କୁହାଯାଏ, ଯେଉଁପରି ଭାବରେ ନାସ୍ତିକ ଲୋକମାନେ କରନ୍ତି। କ'ଣ ବୋଲି? ଈଶ୍ୱର ନାହାନ୍ତି ବୋଲି ପ୍ରଥମରୁ ତାଙ୍କର ମାଇଣ୍ଡ ସେଟ୍ କରିଦେଇଛନ୍ତି, ଈଶ୍ୱର ନାହାନ୍ତି। ଯଦି ଆମେ କହିବା ଏ ଗୃହ ନିର୍ମାଣ ହୋଇଛି, ତାର ଆପରେ ନିର୍ମାଣ ହେବ କି? ତା ଆପେ ଆପେ କେବେ ମଧ୍ୟ ନିର୍ମାଣ ହୋଇପାରିବ ନାହିଁ। ଜଣେ ନିର୍ମାଣକର୍ତ୍ତା ଅଛି, ଯିଏ ନିର୍ମାଣ କରିଛି ଏ ଗୃହକୁ। ନା ଏ ଗୃହ ତା ଆପରେ ନିର୍ମାଣ ହୋଇଗଲା ବୋଲିକି ନାସ୍ତିକ ଲୋକମାନେ ହଟ୍ କରନ୍ତି, ଅଭିମାନ କରନ୍ତି ଯେ ଈଶ୍ୱର ନାହିଁ ସିଦ୍ଧ କରିବାକୁ ଚାହାନ୍ତି, କିନ୍ତୁ ସିଦ୍ଧ କରିପାରନ୍ତି ନାହିଁ, ଯାହାଫଳରେ କି ସେମାନେ କୁତର୍କ କରନ୍ତି। ଠିକ୍ ସେହିପରି ଭାବରେ ଯଦି ଆପଣମାନେ ସତ୍ୟାର୍ଥ ପ୍ରକାଶରେ ଭୁଲ ଖୋଜିବାକୁ ଚାହିଁବେ, ଭୁଲ ତ ପାଇପାରିବେ ନାହିଁ, କିନ୍ତୁ ସେଇଟା ଭୁଲ ବୋଲିକି ଆପଣ ତର୍କ କରିବେ ନାହିଁ, କୁତର୍କ କରିବେ, ଯାହାଫଳରେ କି ଆପଣଙ୍କର ଜୀବନ ନଷ୍ଟ ହେବ। ସେଥିପାଇଁ ଆପଣମାନେ ସତ୍ୟାର୍ଥ ପ୍ରକାଶ କେବଳ ସତ୍ୟକୁ ଜାଣିବା ପାଇଁ ପଢ଼ନ୍ତୁ। ଆପଣମାନଙ୍କର କଲ୍ୟାଣ ହେଲେ, ଆପଣମାନଙ୍କର ମଙ୍ଗଳ ହେଲେ, ଆପଣମାନେ ସତ୍ୟକୁ ଜାଣିଲେ, ଆପଣମାନେ ଜୀବନରେ ଅଧିକରୁ ଅଧିକ ସୁଖ ଶାନ୍ତିରେ ରହିଲେ ମୋତେ ବହୁତ ଖୁସି ଲାଗିବ। ଅନ୍ୟର ଖୁସିରେ ଆମେ ଖୁସି, କିନ୍ତୁ ଯେଉଁମାନେ ଅସତ୍ୟ ପଥରେ ଯାଉଛନ୍ତି, ଯେଉଁଟା ଈଶ୍ୱରୀୟ ଗ୍ରନ୍ଥ ନୁହେଁ, ଯିଏ ଈଶ୍ୱର ନୁହେଁ ତାହାକୁ ଈଶ୍ୱର କହିବା, ସେହି ଗ୍ରନ୍ଥକୁ ଈଶ୍ୱରୀୟ ଗ୍ରନ୍ଥ କହିବା, ତାହା ବହୁତ ଦୁଃଖର ବିଷୟ। ସେହି ଦୁଃଖ, ସେହି ଅଜ୍ଞାନରେ ମୋର ଭାଇ ବନ୍ଧୁମାନେ ତୁମେମାନେ ପଡ଼ିଯାଉଛ, ଖ୍ରୀଷ୍ଟିଆନ ଭାଇ ବନ୍ଧୁମାନେ, ଯେଉଁମାନେ ତୁମେ ସନାତନ ବୈଦିକ ଧର୍ମୀ ଥିଲ, ସେଇଟା ମୋତେ ବହୁତ ଦୁଃଖ ଲାଗେ। ନହେଲେ ମୋର କିଛି କହିବାର ନାହିଁ। ତୁମେ ସତ୍ୟାର୍ଥ ପ୍ରକାଶ ପଢ଼ କିମ୍ବା ବେଦ ପଢ଼ କିମ୍ବା ଯେକୌଣସି ବିଷୟ ପଢ଼, ମୋର ଭାଇମାନେ ତୁମ୍ଭେମାନେ, ତୁମେ କାହିଁକି ତୁମର ଜୀବନକୁ ନଷ୍ଟ କରିବ, ସେଇଟା ମୁଁ ଚାହୁଁଛି, ଆଉ ଅଧିକାଂଶ କିଛି ମୁଁ ଚାହୁଁନି। ତ ଆପଣମାନଙ୍କୁ ନିବେଦନ, ଆପଣମାନେ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ କେବଳ ସତ୍ୟକୁ ଜାଣିବା ପାଇଁ, ଏକ୍ସପୋଜ କରିବା ପାଇଁ ଯଦି ପଢ଼ିବେ, ଜୀବନରେ ସତ୍ୟକୁ ପ୍ରାପ୍ତ କରିପାରିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।